ତ ହଁ ଭାଇ, ଆଜି ପୋକୋ ଇଣ୍ଡିଆରେ ତାର ପୋକୋ X4 Pro 5G ଏ ସ୍ମାର୍ଟଫୋନ୍ଟିକୁ ଲଞ୍ଚ କରିଦେଇଛି। ତ ଯେଉଁ ପ୍ରାଇସ୍ରେ ଇଣ୍ଡିଆରେ ଲଞ୍ଚ କରିଛି ନା, ପୁରା ହିଁ କିଲର ସ୍ମାର୍ଟଫୋନ୍ ରହିଛି। ତ ସବୁ କିଛି ଡିଟେଲ୍ସରେ କହିବି, କ'ଣ ସବୁ ଫିଚର ଦେଖିବାକୁ ମିଳୁଛି, କେତେ ପ୍ରାଇସ୍ରେ ଲଞ୍ଚ ହୋଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣି ନେଇପାରିବେ। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ପ୍ରଥମେ ଆପଣଙ୍କୁ ମୁଁ ସ୍ମାର୍ଟଫୋନ୍ର ସବୁ କିଛି ଫିଚର ବିଷୟରେ କହୁଛି ଆଉ କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ତ ଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିଦେଗଲେ ଭାଇ, ଫୋନ୍ ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଫୋନ୍ ଯେଉଁ କ୍ୟାମେରା ମଡେଲ କରାଯାଇଛି ନା, ସେ ବି ବହୁତ ହି ବଢ଼ିଆ ଲାଗୁଛି। ତ ଡିଜାଇନ୍ ପୁରା ହିଁ ମସ୍ତ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଫୋନ୍ର ବ୍ୟାକ୍ ସାଇଡ଼୍ ଯେଉଁ ରହିଛି ନା, ସେଠି ଆପଣଙ୍କୁ ଗ୍ଲାସ୍ ଦେଖିବାକୁ ମିଳିଯାଉଛି, ପ୍ଲାଷ୍ଟିକ୍ ୟୁଜ୍ କରାଯାଏ ନାହିଁ। ଆଉ ହଁ, ଫୋନ୍ର ଯେଉଁ ସାଇଡ଼୍ରେ ଯେଉଁ ଫ୍ରେମ୍ ରହିଛି, ସେସବୁ ହିଁ ପ୍ଲାଷ୍ଟିକ୍ରେ ବନାଯାଇଛି। ଆଉ ଫୋନ୍ର ଫ୍ରଣ୍ଟ ସାଇଡ଼୍ରେ ଗୋରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ବି ଦେଖିବାକୁ ମିଳିଯାଉଛି। ତ ଫୋନ୍ର ଡିଜାଇନ୍ କଥା କହିତେ ଗଲେ ବହୁତ ହି ବଢ଼ିଆ ଡିଜାଇନ୍ କରାଯାଇଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ। ତ ଡିସପ୍ଲେ ପୁରା ହିଁ ଜବରଦସ୍ତ ଦେଖିବାକୁ ମିଳିଯାଉଛି, ଯେ କି ବହୁତ ହି ବଡ଼ ଡିସପ୍ଲେ ରହିଛି। 6.67 ଇଞ୍ଚର ଫୁଲ୍ HD ପ୍ଲସ୍ର ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି, 120 Hertz higher refresh rate ସହିତ। ଆପଣଙ୍କୁ ଡିସପ୍ଲେରେ କିଛି ବି ମାନେ ଅସୁବିଧା ଦେଖିବାକୁ ମିଳୁନି, ପୁରା ହିଁ ଜବରଦସ୍ତ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଫୋନ୍ର ପ୍ରୋସେସର ବିଷୟରେ, ଦେଖି କ'ଣ ପ୍ରୋସେସର ଦିଆଯାଇଛି। ତ କ୍ୱାଲକମ୍ ସ୍ନାପଡ୍ରାଗନ୍ 695 ବାଲା ଗୋଟେ 5G processor ଦେଖିବାକୁ ମିଳିଯାଉଛି, ଯାହାକି 6 nm ବାଲା ଟେକ୍ନୋଲୋଜି ସହିତ ହିଁ ରହିଛି। ତ ଏଇ ଯେଉଁ ପ୍ରୋସେସରଟି ବହୁତ ସାରା ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିଯାଉଛି। ଆଇକ୍ୟୁ G6 5G, Realme 9 Pro Plus 5G, ବହୁତ ସାରା ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିଯାଉଛି। ଆଉ ଏଇ ସ୍ମାର୍ଟଫୋନ୍ର 5G ବ୍ୟାଣ୍ଡ କଥା କହିଦେଗଲେ ସାତୋଟି 5G band support ହିଁ କରୁଛି, ଯାହାକି 5G ଆସିଲେ କିଛି ବି ଅସୁବିଧା ଦେଖିବାକୁ ମିଳିବ ନାହିଁ। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ତ ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 64 ମେଗାପିକ୍ସେଲ ମେନ୍ ସେନ୍ସର, 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ଆଉ 2 ମେଗାପିକ୍ସେଲ ମାକ୍ରୋ କ୍ୟାମେରା ବି ଦେଖିବାକୁ ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା କଥା କହିଦେଗଲେ 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ବି ଦିଆଯାଇଛି। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ବ୍ୟାଟେରୀ ବହୁତ ହି ବଡ଼ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି, 5000 ଏମ୍ଏଏଚ୍ର ବଡ଼ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଆଉ ଫାଷ୍ଟ ଚାର୍ଜିଂ କଥା କହିଦେଗଲେ 67 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଏଇ ସ୍ମାର୍ଟଫୋନ୍ରେ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳିଯାଉଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦିଆଯାଇଛି, ଫେସ୍ ଅନଲକ୍ ଦେଖିବାକୁ ବି ମିଳିଯାଉଛି, ସବୁକିଛି ସେନ୍ସର ବି ଦିଆଯାଇଛି। ଆଉ ସବୁଠୁ ଭଲ କଥା, ଡୁଆଲ ଷ୍ଟେରିଓ ସ୍ପିକର ବି ମିଳିଯାଉଛି। ଆଉ ତା ସହିତ ଆଇଆର ବ୍ଲାଷ୍ଟରର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ସିମ୍ କାର୍ଡ଼ ସ୍ଲଟ୍ କଥା କହିଦେଗଲେ ହାଇବ୍ରିଡ୍ ସିମ୍ କାର୍ଡ଼ ସ୍ଲଟ୍ ଦେଖିବାକୁ ମିଳିଯାଉଛି, ଯେ କି ଆପଣ ଯଦି ବି ସିଙ୍ଗଲ ସିମ୍ ୟୁଜ୍ କରିବେ, ମେମୋରି କାର୍ଡ଼ ୟୁଜ୍ କରି ନେଇପାରିବେ। ଆଉ ଯଦି ବି ମେମୋରି କାର୍ଡ଼କୁ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଡୁଆଲ ସିମ୍ ୟୁଜ୍ କରି ନେଇପାରିବେ। ଫୋନ୍ର ସଫ୍ଟୱେର୍ କଥା କହିତେ ଗଲେ MIUI 13 ରହିଛି ଆଉ ଆଣ୍ଡ୍ରଏଡ଼୍ 11ରେ ହିଁ ରନ୍ କରୁଛି। ତ ଆଣ୍ଡ୍ରଏଡ଼୍ 11 କ'ଣ ପାଇଁ ଦିଆଗଲା, କିଛି ବି ଜଣା ନାହିଁ। ଆଣ୍ଡ୍ରଏଡ଼୍ 12 ଦେଇଥିଲେ ବହୁତ ହି ଭଲ ହେଇଥାନ୍ତା। ତ ଏଇ ଥିଲା କମ୍ପ୍ଲିଟ୍ ଫିଚର ପୋକୋ X4 Pro 5G smartphone। ତ ଏବେ କଥା ହେବା କେତୋଟି ଭ୍ୟାରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି ଆଉ କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ଏ ତିନୋଟି ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଛି, 6+64 GB, ତାପରେ 6+128 GB, ତାପରେ ହେଉଛି 8+128 GB। ତ 6+64 ପ୍ରାଇସ୍ ରଖାଯାଇଛି ₹19,000। ଆଉ 6+128 GB ଏହାର ପ୍ରାଇସ୍ ରଖାଯାଇଛି ₹20,000। ସେପରି 8+128 GB ଏହାର ପ୍ରାଇସ୍ ରଖାଯାଇଛି ₹22,000, ଯାହାକି ଏଇ ପ୍ରାଇସ୍ରେ ଇଣ୍ଡିଆରେ ଲଞ୍ଚ ହୋଇଛି। ତେବେ ମୁଁ ଆପଣଙ୍କୁ କହୁଛି, ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ? ଦେଖ ଭାଇ, ସଲିଡ୍ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି। କିଛି ବି ଏମିତି ମାନେ ପଏଣ୍ଟ ନାହିଁ ଯେ କି ଡାଉନଗ୍ରେଡ୍ କରାଯାଇଛି ଏଇ ପ୍ରାଇସ୍ ହିସାବରେ। ତ ଯେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି ନା, ପୁରା ସଲିଡ୍ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି। କିନ୍ତୁ ପର୍ସନାଲି ମୋତେ ଦୁଇଟି ମାନେ ପଏଣ୍ଟ ଡାଉନଗ୍ରେଡ୍ କରାଯାଇଛି, ଯାହାକି ସିମ୍ କାର୍ଡ଼ ସ୍ଲଟ୍। ଯଦି ଟ୍ରିପଲ୍ ସିମ୍ କାର୍ଡ଼ ସ୍ଲଟ୍ ଦିଆଯାଇଥାନ୍ତା, ତାହେଲେ ଭଲ ହୋଇଥାନ୍ତା। ଆଉ ତା ସହିତ ସଫ୍ଟୱେୟାରକୁ ନେଇକି ଟିକେ ଡାଉନଗ୍ରେଡ୍ କରାଯାଇଛି, ଆଣ୍ଡ୍ରଏଡ଼୍ 11 ହିଁ ଦେଖିବାକୁ ମିଳିଯାଉଛି। ତ ଆଣ୍ଡ୍ରଏଡ଼୍ 12 ଦେଇଥିଲେ ଭଲ ବି ହୋଇଥାନ୍ତା। ହେଲେ ଆପଣଙ୍କୁ ଏ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ।